ପ୍ରଶ୍ନରେ ଥରହର ଦିନେଶ। ଦିନେଶର ସବୁ ଡିଟେଲ୍ସ ଖୋଜି କାଢ଼ିଦେଲା ପୋଲିସ, ଯାହାକୁ ନେଇ ସମସ୍ତେ କରୁଥିଲେ ଅଧିକ ସନ୍ଦେହ। ହଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁ ପଛରେ ଥିଲା ସ୍ଲୋ ପଏଜନ। ଧୀରେ ଧୀରେ ହ୍ୟୁମାନଙ୍କ ଦେହ ବିଗିଡ଼ି ଚାଲିଥିଲା। ହଁ ଆଜ୍ଞା, ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଅନେକ ଦିନ ବିତି ଯାଇଥିଲେ ବି ଅନେକ କଥା ଏବେ ଚର୍ଚ୍ଚା ପରିସରକୁ ଆସିଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଘଟଣା ଯେତିକି ପୁରୁଣା ହେଉଛି, ରହସ୍ୟ ସେତିକି ଗମ୍ଭୀର ହେବାରେ ଲାଗିଛି। ପୋଲିସର ତଦନ୍ତ ଚାଲିଥିବା ବେଳେ ଅନ୍ୟପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଘଟଣାକୁ ଆହୁରି ରୋଚକ କରିଛି। ମର୍କତନଗର ଥାନାରେ ହ୍ୟୁମାନଙ୍କ ମା 9 ଜଣଙ୍କ ନାଁରେ ଏତଲା ଦେବା ପରେ ଅଧିକ ନଜରକୁ ଆସିଛନ୍ତି ଦିନେଶ, କାରଣ ସେ ହ୍ୟୁମାନଙ୍କ ମ୍ୟାନେଜର ଥିଲେ ଆଉ ତାଙ୍କର ପାଖେ ପାଖେ ରହୁଥିଲେ। ଏବେ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଏବେ ପୋଲିସ ପ୍ରଶ୍ନରେ ଛାନିଆ ହେଲାଣି ଦିନେଶ, କାରଣ ହ୍ୟୁମାନଙ୍କ ମା କହିସାରିଛନ୍ତି ଦିନେଶ ମିଛ କହୁଛି, ମୋତେ ଭୁଲ ମାଗିନି କି ମୋତେ ଫୋନ୍ କରି କୌଣସି ଯୋଗାଯୋଗ କରିନି। ଏମିତି ପୋଲିସ ଦିନେଶର ସବୁ ଚତୁରତାକୁ ଧରିନେବ ଆଉ ତାପରେ ମୁଖ୍ୟ ଅଭିଯୁକ୍ତକୁ ଶୀଘ୍ର ଧରିବାକୁ ଚେଷ୍ଟା କରିବ ପୋଲିସ। Bureau report, Biraja news.